ଯଦି କିଛି ଲୋକ ଆପଣଙ୍କୁ ଖରାପ ଭାବୁଛନ୍ତି, ତେବେ ଏ କଥାକୁ ନେଇ କେବେ ଚିନ୍ତା କରନାହିଁ, କାହିଁକି ନା ଆପଣଙ୍କୁ ସେମାନେ ସେତିକି ବୁଝିଛନ୍ତି ଯେତିକି ତାଙ୍କର ବୁଝିବାର ଶକ୍ତି ଅଛି। ବାରମ୍ବାର ଅପମାନ ପରେ ବି ଯେଉଁ ମଣିଷ ଆପଣଙ୍କୁ ଛାଡ଼ି ଚାଲିଯାଏ ନାହିଁ, ଏହାର ମାନେ ନୁହେଁ ଯେ ସେ ନିର୍ଲଜ ଅଟେ। ଯିଏ ଏକୁଟିଆ କାନ୍ଦିକି ଚୁପ୍ ହୋଇଥାଏ, ନିଜ ଦୁଃଖ କଷ୍ଟକୁ ଲୁଚାଇବା ଶିଖି ଯାଇଥାଏ, ସେହି ମଣିଷ ହିଁ ଦୁନିଆରେ ଅଧିକ ଶକ୍ତିଶାଳୀ ହୋଇଥାଏ। ଗୋଟିଏ କଥା ମନେ ରଖିବେ, ସବୁଠାରୁ ଅଧିକ ଅପମାନ ଆପଣାର ଲୋକଙ୍କଠାରୁ ମିଳିଥାଏ। ଯେତେବେଳେ ସବୁ ଲୋକ ଆପଣଙ୍କୁ ଛାଡ଼ି ଚାଲି ଯାଇଥାନ୍ତି, ସେତେବେଳେ ଆପଣଙ୍କର ଭିତରେ ଥିବା ସାହସ ଓ ଶକ୍ତି ବାହାରକୁ ବାହାରିଥାଏ। କାହାକୁ ବି ଏତେ ସମୟ ଦିଅନ୍ତୁ ନାହିଁ ଯେ ସେ ତୁମକୁ ଅଣଦେଖା କରିବାକୁ ଲାଗିବ। ସମ୍ପର୍କ ଯଦି ଆବଶ୍ୟକତା ଠାରୁ ଯୋଡ଼ା ଯାଇଥାଏ, ତେବେ ତାହା କେବେ ବି ଖୁସି ଦିଏ ନାହିଁ। ସମ୍ପର୍କ ଯଦି ହୃଦୟରୁ ଯୋଡ଼ା ଯାଇଥାଏ, ତେବେ ତାହା କେବେ ସାଥ ଛାଡ଼େ ନାହିଁ। ଯଦି ଲୋକେ ଆପଣଙ୍କର ଭୁଲ ଗୁଣକୁ ଦୁର୍ବଳତା ଭାବୁଛନ୍ତି, ତେବେ ତାହା ତାଙ୍କର ସମସ୍ୟା ଅଟେ। ଆପଣ ଆଇନା ଆଇନା ହୋଇକି ରୁହ। ସମସ୍ୟା ତାଙ୍କର ଅଟେ ଯାହା ମୁହଁ ଖରାପ। ଯଦି ନିଜ ଉପରେ ବିଶ୍ୱାସ ଆଉ ଈଶ୍ୱରଙ୍କ ଉପରେ ଅଛି ଭରସା, ତେବେ ଯେତେ ସମସ୍ୟା ଆସୁନା କାହିଁକି, ବାହାରି ଆସିଥାଏ କିଛି ନା କିଛି ରାସ୍ତା। ଜୀବନରେ ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ବାଟରେ ପହଞ୍ଚି ଯାଇଥାଏ। ତୁମେ ଠିକ୍ ଅଛ ବୋଲି କାହାକୁ ପ୍ରମାଣ ଦେବା ଆବଶ୍ୟକ ନାହିଁ। ତୁମେ ଠିକ୍ ହୋଇ ରୁହ, ଏହା ହିଁ ଯଥେଷ୍ଟ। କାରଣ ଯିଏ ତୁମକୁ ବିଶ୍ୱାସ କରେ, ତାକୁ ପ୍ରମାଣର ଆବଶ୍ୟକତା ନାହିଁ।